Ongoing thing.
Show hello friends, ମୁଁ ଯେମିତି କହିଥିଲି କି ଆମେ ଅଲରେଡ଼ି ମୁମ୍ବାଇ ପଳେଇ ଆସିଛୁ ଆଉ ଆମର ମୁମ୍ବାଇର ମାନେ ଡେଲି ଆମ ଲାଇଫ ଷ୍ଟାଇଲ କେମିତି କ'ଣ କଟୁଛି ମୋର ଆଉ ରୋଜିନାର, ଦେନ୍ ମୁଁ ସେ ଭିଡ଼ିଓ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଡେଲି ବେସିକ୍ ୱାର୍କ କେମିତି ରହୁଛି, କାମ ବାଗରା କେମିତି କ'ଣ ରହୁଛି ଆଉ ଆମର ଡେଲି ଲାଇଫ ଷ୍ଟାଇଲ କେମିତି ରହୁଛି, ତ ମୁଁ ଟୋଟାଲି ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ତା ସହିତ ତ ମୋର ତ ଯୋଉ ଟ୍ରାଭେଲ ବ୍ଲଗଟା, ଯୋଉ ଆମେ ଓଡ଼ିଶା ଟୁ ମୁମ୍ବାଇ ଆସିଥିଲୁ, ତ ସେ ଭିଡ଼ିଓଟା ବି ମୁଁ ପୋଷ୍ଟ କରିନି, ତ ଦେନ୍ ସେ ଭିଡ଼ିଓ ବି ପୋଷ୍ଟ କରିବି। ଆଉ ଫାଇନାଲି ତ ଆମେ ବମ୍ବେ ପଳେଇ ଆସିଛୁ। ଆଉ ଆସିବାର ଫାର୍ଷ୍ଟ, ମାନେ ମୁମ୍ବାଇ ଆସିବାର ଏଇଟା ମୁଁ ଯୋଉ ମୋର ଫାର୍ଷ୍ଟ ଭିଡ଼ିଓ ଯୋଉଟା ମୁଁ ପୋଷ୍ଟ କରୁଛି। ଆଜି ଏ ଭିଡ଼ିଓ ଏଥିପାଇଁ ବନେଇଲି କି ଆମ ଯୋଉ ରୁମ୍ର ଟୋଟାଲି ମୁଁ ଡେକୋରେସନ କରିନି, ମାନେ ଛୋଟ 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 ଜିନିଷ ଆମର ଡେକୋରେସନ କରୁଛୁ, କାହିଁକିନା ଆମକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ଦିନେ 2 ଦିନ ହବ ଆସିଲୁ, ତ ସବୁ ଜିନିଷ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ଗୋଟେ ଅନଲାଇନ୍ ଅର୍ଡର କରିଥିଲି ଗୋଟେ ଷ୍ଟିକରଟେ, ଯେମିତିକି ଆମର ଇଲେକ୍ଟ୍ରିକ୍ ବୋର୍ଡ ହେଇଗଲା କି ଆମର କିଚେନ୍ ସେଟ୍ରେ ତ ଲଗେଇଲେ ନା ବହୁତ ୟୁନିକ୍ ଲାଗେ ରୁମ୍ରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଏ ଷ୍ଟିକରଟା ଦେଖୁଥିବେ ଏଇ, ଆଉ ଏଇଟା ଜଷ୍ଟ ଆ ଭିତରୁ ବାହାରିଥିଲା। ଏଇଟା ଦେଖନ୍ତୁ ଏଇ, ତ ଏଇ ଯୋଉ ଷ୍ଟିକରଟା ଦେଖନ୍ତୁ, ଏଇଟା ଷ୍ଟିକର ଦେଖନ୍ତୁ, ଏଇଟା ପୁରା ଏଇଟା ଅଲଗା ଅଲଗା ଅଛି। ଆଉ କେମିତି କ'ଣ ଲଗଉଛି ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କଟିଂ କରିକି। ଆଣ୍ଡ ଏଇଟା ଏମିତି କିଛି ବକ୍ସଟା, ଏମିତି କିଛି ବକ୍ସରେ ଏଇଟା ଆସିବ ଏ ଷ୍ଟିକରଟେ। ଆଉ ଆର ପ୍ରାଇସ୍ ବହୁତ କମ୍, ମାନେ ବହୁତ ବୋଲି ବହୁତ। ଏଇଟା କିଛି 100 ଟଙ୍କା ଭଳିଆ ମୋତେ ପଡ଼ିଥିଲା। ତ ଏଥିରେ କାହିଁ ପ୍ରାଇସ୍ଟା, ଆଚ୍ଛା, ଅଲଗା ଇଏ ରହିଯାଇଛି। ଦେନ୍ ବହୁତ କମ୍ ପ୍ରାଇସ୍, ତ ଆପଣ ବି ଅନଲାଇନ୍ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଯିବାକୁ କଟିଂ କରି ଲଗେଇବା। ଆଉ ସୋ ଏଇଟା ଯୋଉ ଏଇଟା ଦେଖୁଥିବେ, ଏଇଟା ମୁଁ ଅଲରେଡ଼ି ଗୋଟେ ବୋର୍ଡ ପାଇଁ, ବୋର୍ଡ ବୋଲି ହଁ ସେପଟ ବୋର୍ଡ, ଗୋଟେ ବୋର୍ଡ ପାଇଁ ଫାର୍ଷ୍ଟ ଅଫ୍ ଆମେ ଏଇଟା ଗୋଟେ କଟିଂ କରିବା। ଏଇଟା ମୁଁ ଗୋଟେ ଫାର୍ଷ୍ଟ କାଟୁଛି ଏଇଟା ବୋର୍ଡ ଉପରେ ଲଗେଇବା ପାଇଁ, ମୁଁ ଦେଖାଉଛି ଏଇଟା। ସୋ ଏଇଟା ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି କାଟି ଦଉଛି, କାହିଁକିନା କାଟିକି ତାକୁ ଅଲରେଡ଼ି ଲଗେଇବି। ଆଉ ତ ଏଇଟା ଧ୍ୟାନ ସେ କାଟିବ, କାହିଁକିନା ଇଏ ଆକ୍ଚୁଆଲି କ'ଣ କି ଏଇଟା ବହୁତ ମୋଡ଼ି ହେଇଯାଇଛି ନା, ତାକୁ ଟିକେ ବାଗେଇକି କାଟିବାକୁ ପଡ଼ିବ। ତ ଟିକେ ଏଇଟା ଭଲସେ ନ କାଟିଲେ ନା ଏଇଟା କ୍ଲିଅର ଆସିବନି। ଏଟାକୁ ଏ ଦେଖନ୍ତୁ, ଏଇଟା ବା ଲାଖୁଛି ଏମିତି ଏଟାକୁ। କାହିଁକିନା ଗୋଟେ ମୁଁ ଛଡ଼ଉଥିଲି, ଏଇଟା ଟିକେ ଭଲସେ ଛାଡ଼ିଲାନି। ତ ଏଇଟା ମୁଁ ଗୋଟେ ଲଗେଇକି ଦେଖଉଛି ଆପଣଙ୍କୁ କେମିତି କ'ଣ ସେଟା ରହୁଛି। ଆଉ କାହିଁକିନା ମୁଁ ବି ଲଗେଇନି ନା, ତ ଏଠି ହିଁ ଅନଲାଇନ୍ ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଏଇଟା କେମିତି କ'ଣ ରହୁଛି ଏଇଟା ମୁଁ ଏଇଟା ଆପଣଙ୍କୁ ଦେଖଉଛି। ତ ଫାଇନାଲି ଆମର ଗୋଟେ ପିସ୍ କଟା ସରିଛି। ଦେନ୍ ଏଇଟା ଲଗେଇବା, କେମିତି କ'ଣ ତା ଲଗେଇଲା ପରେ କ'ଣ ଆସୁଛି, ଚାଲନ୍ତୁ ଯିବା ଲଗେଇବା। ସୋ ଏଇଟା ଦେଖୁଥିବେ, ଅଲରେଡ଼ି ଏଇଟା ମୁଁ ଚିରି ଦେଇଥିଲି, ତ ଏଇଟା ମୁଁ ଲଗଉଛି, ଦେଖିବା କେମିତି କ'ଣ। ଏଇଟା ଆକ୍ଚୁଆଲି ଏମିତି ରହିବ, ଏଇଟା ଗଛ ଟାଇପର ରହିବ ଏମିତି। ତ ଏଇଟା ଖୋଲିକି ଲଗେଇବା। ଆଉ ଏଇଟା କେମିତି କ'ଣ ରହୁଛି ମୁଁ ଏଇଟା ଦେଖଉଛି, ରହନ୍ତୁ। ଏଇଟା ଟିକେ କେୟାରଫୁଲି ଛଡ଼େଇବେ, କାହିଁକି ନା ଏଇଟା ବେଳେବେଳେ ତାର ଯୋଉ କଟିଂ ହେଇଛି ନା, ସେ କଟିଂଟା ବେଳେବେଳେ କଟିଯାଏ। ସେଟା ଟିକେ ବି କେୟାରଫୁଲି ଛଡ଼େଇବେ। ତ ଛଡ଼େଇବେ ଆପଣ ଆଉ ଏମିତି ଜଷ୍ଟ ଦେଖନ୍ତୁ, ଏଇଟା ଛାଡ଼ିଗଲା, କିନ୍ତୁ ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି ଛାଡ଼ିବା ପାଇଁ। ବଟ୍ ଏଇଟା ମୁଁ ଲଗେଇ ଦଉଛି, ଲଗେଇ ସାରିଲା ପରେ ତାର କାଟିକି ଦେଖିବା। ଆଉ ସୋ ଏଇଟା ହେଇଗଲା, ତେବେ ତାକୁ ଲଗେଇବା ବୋର୍ଡ ଉପରେ, ଦେଖିବା କେମିତି ହଉଛି। ଏଇଟା ଲାଗୁଛି ଅଠାଟା କିନ୍ତୁ ବହୁତ ମଜବୁତ ଅଠା ଏଥିରେ, କାହିଁକିନା ହାତରେ ଲାଗିଲେ ଜମା ଛାଡ଼ୁନି। ସୋ କାନ୍ଥରେ ଲାଗିଲେ ତ ଓବିୟସଲି ଜମା ଛାଡ଼ିବନି। ତ ଏଇଟା ଦେଖିବା। ତ ଏଇଟା ମୁଁ ଲଗେଇ ଦେଇଛି। ତ ଏଇଟା ଟିକେ ଜଷ୍ଟ କଟିଂ କରିବାକୁ ପଡ଼ିବ, କାହିଁକିନା ଟିକେ ଆର ଉପରେ ଲଗେଇଲେ ନା ବହୁତ ୟୁନିକ୍ ଲାଗେ।
तो ये କିଛି फाइनल वाला है, मतलब फाइनली जो ଆମର ବୋର୍ଡସ୍ ଲାଗିଲା ପରେ କେମିତି ଲାଗୁଛି ଖାଲି ଦେଖନ୍ତୁ। ମାନେ ଏମିତି ଗୋଟେ ତାର ଗାର୍ଡେନ୍ ଟାଇପ୍ର, ଆଉ ଇଏ ଏଇଟା ଦେଖୁଥିବେ ଏମିତି ଅଲଗା ଟାଇପ୍ର ଯେଉଁ ହେଇ। ଆଉ ଏଇଟା କିଚେନ୍ ଏରିଆ ଦେଖୁଥିବେ, କିଚେନ୍ ଏରିଆରେ ଲଗେଇଲା ପରେ ବି କେମିତି ଲାଗୁଛି। ତ ଏଇଟା ପୁରା ଅଲଗା ପ୍ରକାର ୟୁନିକ୍ ଲାଗୁଛି। ତ ଯଦି ଆପଣ ଏମିତି ଲଗେଇବା ପାଇଁ ଚାହୁଁଛନ୍ତି, ମାନେ ବୋର୍ଡ଼ ମାନେ ଘରେ ଡେକୋରେଟ୍ କରିବା ପାଇଁ, ତ ଆପଣ ଜଲ୍ଦି ଅର୍ଡ଼ର କରନ୍ତୁ ଆଉ ଲଗାନ୍ତୁ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ।
କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।